କ'ଣ କରିବି? ଜବ୍ ଚୁଜ୍ କରିବି ନା ପ୍ୟାସନ୍କୁ ଫଲୋ କରିବି? ଯଦି ଜବ୍ ଚୁଜ୍ କରିବି, ମୋତେ ମୋ ପ୍ୟାସନ୍କୁ ଛାଡ଼ିବାକୁ ପଡ଼ିବ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଯଦି ପ୍ୟାସନ୍କୁ ଚୁଜ୍ କରିବି, ତାହେଲେ ଜବ୍ ଛାଡ଼ିବାକୁ ପଡ଼ିବ। ଆଉ ଜବ୍କୁ ଛାଡ଼ି ଦେଇକି ମୁଁ କେମିତି କ'ଣ ଚଳିବି? ମୋ ଫ୍ୟାମିଲି ମୁଁ କେମିତି ମେଣ୍ଟେନ୍ କରିବି? ମୋ ନିଜ ଖର୍ଚ୍ଚ କେମିତି ଉଠେଇବି? ଏମିତି ବହୁତ ସାରା ପ୍ରୋବ୍ଲେମ୍। ଏମିତି କନଫ୍ୟୁଜନ୍ ଆପଣଙ୍କ ଲାଇଫ୍ରେ ବି ଅଛି ନା? କିଛି ଅସୁବିଧା ନାହିଁ, ୟାର ସଲ୍ୟୁସନ୍ ବି ଆମ ପାଖରେ ଅଛି ଶ୍ରୀମଦ୍ ଭଗବତ ଗୀତାରେ। ୟାବେଦେତାନ୍ ନିରାଖ୍ୟାୟଂ ୟୁଦ୍ଧ କାମ ନବାସ୍ଥିତାନ୍ କର୍ମେୟା ସହ ଉଦ୍ୟବ୍ୟମ୍ ଅସ୍ମିନ୍ କ୍ଷଣସମୁ। ସବୁବେଳେ ଆମେ ଆମ ପ୍ରୋବ୍ଲେମ୍ସର ମଝିରେ ଥାଉ ଆଉ ପ୍ରୋବ୍ଲେମ୍ସ ମାନେ ଆମକୁ ଘେରିକି ଥାଆନ୍ତି। ସେତେବେଳେ ଆମର ମୁଖ୍ୟ କାମ ହେଉଛି ଆମ ପ୍ରୋବ୍ଲେମ୍ସ ମାନଙ୍କୁ ଆନାଲିସିସ୍ କରିବା, ଯେମିତିକି ଏଠାରେ ଅର୍ଜୁନ କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, "ହେ ସାରଥି, ମୋ ରଥକୁ ନେଇକି ଯୁଦ୍ଧ କ୍ଷେତ୍ରର ମଝିକୁ ଚାଲ। ସେଠାରେ ମୁଁ ଦେଖିବାକୁ ଚାହୁଁଛି ମୋ ଶତ୍ରୁ କିଏ ଆଉ ମୁଁ କାହା ସହିତ ମୋତେ ଲଢ଼ିବାକୁ ଅଛି।" ଠିକ୍ ସେମିତି ଆମେ ଯଦି ଆମ ପ୍ୟାସନକୁ ଆଉ ଜବ୍କୁ ଭଲ ଭାବରେ ଆନାଲିସିସ୍ କରିବା, ହୁଏତ କାଲି ଆମେ ଆମ ପ୍ୟାସନକୁ ଆମ ଜବ୍ରେ କନଭର୍ଟ କରିପାରିବା।